ତୃଣମୂଳ କଂଗ୍ରେସ ବା ଟିଏମସି ଭିତରେ ଅନ୍ତର୍କନ୍ଦଳ ବଢ଼ିବାକୁ ନେଇ ଦାନା ବାନ୍ଧୁଛି ଚର୍ଚ୍ଚା। କୁହାଯାଉଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କର ପୁତୁରା ତଥା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଅଭିଷେକ ବାନାର୍ଜୀଙ୍କ ମଧ୍ୟରେ ମତଭେଦ ବଢ଼ିବାରେ ଲାଗିଛି। ଦଳ ପକ୍ଷରୁ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରାଯାଉଥିଲେ ବି ଏ ଫାଟ ଆମ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ବିଜେପି ନେତା ଆଶା ପ୍ରକାଶ କରିଛନ୍ତି।
ପଶ୍ଚିମବଙ୍ଗ ଶାସନ ଗାଦିରେ ଥିବା ତୃଣମୂଳ କଂଗ୍ରେସରେ ଦାନା ବାନ୍ଧୁଛି କି ବିଦ୍ରୋହର ଝଡ଼? ପିଉସୀ ମମତା ଓ ପୁତୁରା ଅଭିଷେକ ବାନାର୍ଜୀଙ୍କ ମଧ୍ୟରେ ବଢୁଛି କି ମତାନ୍ତର? ପୌର ନିର୍ବାଚନ ପାଇଁ ଦୁଇଟି ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବାକୁ ନେଇ ସୃଷ୍ଟି ହୋଇଛି କଳ୍ପନା ଜଳ୍ପନା। ଦଳ ସଭାପତି ସୁବ୍ରତ ବକ୍ସି ଏବଂ ସାଧାରଣ ସମ୍ପାଦକ ପାର୍ଥ ଚାଟାର୍ଜୀଙ୍କର ହସ୍ତାକ୍ଷର ଥିବା ତାଲିକା ପ୍ରଥମେ ପ୍ରକାଶ ପାଇଥିଲା। ତେବେ ପରେ ଦଳର ଟ୍ୱିଟର ହ୍ୟାଣ୍ଡେଲରେ ଆଉ ଏକ ତାଲିକା ପ୍ରକାଶ ପାଇବା ପରେ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ତୃଣମୂଳ କଂଗ୍ରେସର ରାଜନୈତିକ ପରାମର୍ଶଦାତା ପ୍ରଶାନ୍ତ କିଶୋରଙ୍କ ଆଇପ୍ୟାକ୍ ପରାମର୍ଶ ଏବଂ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ନିର୍ଦ୍ଦେଶ ଅନୁସାରେ ଏହି ତାଲିକା ଜାରି କରାଯାଇଥିବା କୁହାଯାଇଛି। ତେବେ ଦଳୀୟ ଅଧିକାରୀଙ୍କ ହସ୍ତାକ୍ଷର ଥିବା ତାଲିକା ଚୂଡ଼ାନ୍ତ ବୋଲି ମମତା ଘୋଷଣା କରିବା ପରେ ରାଜ୍ୟବ୍ୟାପୀ ତୃଣମୂଳ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ପ୍ରତିବାଦ ଜଣାଇ ବିକ୍ଷୋଭ ବି କରିଥିଲେ।
ନିଆଁ ନଥିଲେ ଧୂଆଁ ବାହାରେନି ବୋଲି ଯାହା କୁହାଯାଏ, କିଛି ତ ତା ଭିତରେ ହେଇଛି। ମମତା ବାନାର୍ଜୀଙ୍କ ପରେ ତାଙ୍କ ପୁତୁରା କ୍ଷମତାରେ ଯେମିତି ରହିପାରିବ, ସେ ସେଥିପାଇଁ ବେସ୍ ତିଆରି କରୁଛନ୍ତି ବୋଲି ଗୋଟେ ପ୍ରକାର ଧାରଣା ସୃଷ୍ଟି ହେଉଛି ଏବଂ ଦଳରେ ଯେଉଁମାନେ ସବୁ ପୁରୁଣା ଲୋକ ଅଛନ୍ତି ସେମାନଙ୍କୁ ଆସ୍ତେ ଆସ୍ତେ ବିତାଡ଼ିତ କରିବା ପାଇଁ ମଧ୍ୟ ଗୋଟେ ଯୋଜନା ହେଉଛି ବୋଲି ଏହି ପ୍ରକାର ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ଏଥିରେ ବିଶେଷ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ରାଜନୀତିରେ ଆପଣ ଦେଖିବେ, ଆଜି ଯାହାଙ୍କୁ ଆପଣ ଖୁବ୍ ଘନିଷ୍ଠ ବୋଲି ଭାବୁଛନ୍ତି, କାଲି ସେମାନଙ୍କ ଭିତରେ ଅହିନକୂଳ ସମ୍ପର୍କ ଯେ ନହେବ ଏକଥା ଅସ୍ୱୀକାର କରାଯାଇପାରିବନି।
ତେଣେ ଆଇପ୍ୟାକ୍ ମମତାଙ୍କ ଟ୍ୱିଟର ଆକାଉଣ୍ଟକୁ କିଛି ସମୟ ଲାଗି ଅନଫଲୋ କରିବା, ତୃଣମୂଳ ଓ ପ୍ରଶାନ୍ତ କିଶୋରଙ୍କ ଟିମ୍ ମଧ୍ୟରେ ସବୁ ଠିକ୍ ଚାଲି ନଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ଖାସ୍ କରି ଆଇପ୍ୟାକ୍ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟ ଅପବ୍ୟବହାର କରିଥିବା ଅଭିଯୋଗ ଆଣିଥିଲେ ସାଂସଦ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ। ତେବେ ଆଇପ୍ୟାକ୍ ସହିତ କୌଣସି ମତଭେଦକୁ ଖଣ୍ଡନ କରିଛନ୍ତି ରାଜ୍ୟସଭା ସାଂସଦ ସୁସ୍ମିତା ଦେବ। ଟିଏମସି ଆଇପ୍ୟାକ୍ ସହଯୋଗରେ ଗୋଆରେ ନିର୍ବାଚନ ଲଢ଼ୁଥିବା ସେ ସ୍ପଷ୍ଟ କରିଛନ୍ତି। ସେହିପରି ମମତା ବାନାର୍ଜୀ ଏବଂ ପୁତୁରା ଅଭିଷେକଙ୍କ ମଧ୍ୟରେ ମତଭେଦ ଚର୍ଚ୍ଚାକୁ ବି ସେ ଖଣ୍ଡନ କରିଛନ୍ତି। ଦଳ ଅଧ୍ୟକ୍ଷା କାହିଁକି ପଦାଧିକାରୀଙ୍କ ବୈଠକ ଡାକିପାରିବେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି ସୋସିଆଲ ମିଡିଆ ସେଲ୍ ମୁଖ୍ୟ ଅମିତ ମାଲବ୍ୟ ଯାହା କହିଲେ ବି ତାର ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଗୋଆରେ ଦଳର ସମ୍ଭାବନାକୁ ଦୁର୍ବଳ କରିବା ଲାଗି ଏହା ବିଜେପିର ମିଥ୍ୟା ପ୍ରଚାର ବୋଲି ଅଭିଯୋଗ କରିଛନ୍ତି ସୁସ୍ମିତା।
ଟିଏମସିର ନେତା ଯାହା କହିଲେ ବି ଦଳରେ ଫାଟ ସୃଷ୍ଟି ହୋଇଥିବା ସ୍ପଷ୍ଟ ସୂଚନା ମିଳୁଛି। ପୁତୁରା ଅଭିଷେକଙ୍କର ଉଚ୍ଚାକାଂକ୍ଷା ଦିଦିଙ୍କ ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଖାସ୍ କରି ପ୍ରଶାନ୍ତ କିଶୋରଙ୍କର ଆଇପ୍ୟାକ୍ ଦଳର ୟଙ୍ଗ ବ୍ରିଗେଡକୁ ଅଧିକ ଗୁରୁତ୍ୱ ଦେଉଥିବାରୁ କିଛି ବରିଷ୍ଠ ନେତା କ୍ଷୁବ୍ଧ ହୋଇଥିବା କୁହାଯାଉଛି। ଜଣେ ବ୍ୟକ୍ତି ଜଣେ ପଦବୀ ଲାଗି ଅଭିଷେକର ଆଭିମୁଖ୍ୟରେ ଅନେକ ରାଜି ନାହାନ୍ତି। ତେବେ ଦଳ ଉପରେ ନିଜର କର୍ତ୍ତୃତ୍ୱ ଜାହିର ଲାଗି ମମତା ପୁରୁଣା ଟିମ୍କୁ ଭାଙ୍ଗିଦେବା ସହିତ 20 ଜଣିଆ ନୂଆ ଜାତୀୟ କାର୍ଯ୍ୟକାରୀ କମିଟି ଗଠନ କରିଛନ୍ତି।
ଦଳ ଉପରେ ମୁଠା ଟାଣ କରିବାକୁ ଦିଦିଙ୍କ ପ୍ରୟାସ, ପୁତୁରା ଅଭିଷେକ ବାନାର୍ଜୀଙ୍କ ମହତ୍ୱାକାଂକ୍ଷା କାଳେ ତାଙ୍କ ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିବ, ତାକୁ ନେଇ ତତ୍ପର ହୋଇଛନ୍ତି ମମତା। ଦଳର ଜରୁରୀ ବୈଠକ ଡାକି 20 ଜଣିଆ କାର୍ଯ୍ୟକାରୀ କମିଟି ଗଢ଼ିଛନ୍ତି ଦିଦି। ଏଥିରେ ଅମିତ ମିତ୍ର, ପାର୍ଥ ଚାଟାର୍ଜୀ, ସୁବ୍ରତ ବକ୍ସି, ସୁଦୀପ ବନ୍ଦୋପାଧ୍ୟାୟ, ଅଭିଷେକ ବାନାର୍ଜୀ, ଅନୁବ୍ରତ ମଣ୍ଡଳ, ଅରୂପ ବିଶ୍ୱାସ, ଫିରହାଦ ହାକିମ ଏବଂ ଯଶୱନ୍ତ ସିହ୍ନା ପ୍ରମୁଖ ସ୍ଥାନ ପାଇଛନ୍ତି। ଦଳୀୟ ଅଧ୍ୟକ୍ଷା ଅର୍ଥାତ୍ ନିଜ ପଦକୁ ଛାଡ଼ିଦେଲେ ପୁତୁରା ଅଭିଷେକ ସମେତ ଅନ୍ୟ ସମସ୍ତ ପଦବୀଙ୍କୁ ରଦ୍ଦ କରିଦିଆଯାଇଛି। କିଏ କେଉଁ ପଦବୀରେ ରହିବେ ତାହା ଦିଦି ପରେ ଘୋଷଣା କରିବେ। ତେବେ ଦଳୀୟ କାର୍ଯ୍ୟ ଦେଖିବା ପାଇଁ ସେ ଏକ ଛୋଟ କମିଟି ଗଠନ କରିଛନ୍ତି।
Now she, as chairperson, has declared 19 members as National Working Committee members. The only discussion took place during the meeting is to formation of the National Working Committee. Even today I am only concentrated on the party matters. The other matters, let us talk on the other day.
कालीघाट में जो बैठक हुआ, उस बैठक से स्पष्ट इंगित मिल गया जो तृणमूल कांग्रेस दो हिस्सा से बढ़ गया और इस बैठक में अभिषेक बनर्जी को कोई पद नहीं मिला। इसी से स्पष्ट होता है तृणमूल कांग्रेस में जो गृह युद्ध चल रहा था वो गृह युद्ध अभी कंटिन्यू होगा और वो भारतीय जनता पार्टी के लिए आगे का मार्ग स्पष्ट करेंगे और भारतीय जनता पार्टी को जो स्पेस है वो स्पेस और भी मिल जाएगा। तृणमूल खत्म होगा, भारतीय जनता पार्टी का कमल खिलेगा।
ଦଳକୁ ନିୟନ୍ତ୍ରଣରେ ରଖିବା ଲାଗି ଦିଦି ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ତେବେ ଦଳର ପୁରୁଖା ନେତା ଏବଂ ଯୁବନେତାଙ୍କ ମଧ୍ୟରେ ମତଭେଦ ତୀବ୍ର ହେଉଥିବା କୁହାଯାଉଛି। ଖାସ୍ କରି ଅଭିଷେକ ବାନାର୍ଜୀ ଏବଂ ତାଙ୍କୁ ସମର୍ଥନ କରୁଥିବା ଯୁବ ନେତାମାନେ ଜଣେ ନେତା ଗୋଟିଏ ପଦବୀ ସପକ୍ଷରେ ଅଛନ୍ତି। ମାତ୍ର କିଛି ପୁରୁଖା ନେତା ଏହାକୁ ବିରୋଧ କରୁଛନ୍ତି। ସେହିପରି ଦଳ ବାହାରେ ମତ ରଖାଯିବାକୁ ଏମାନେ ଶୃଙ୍ଖଳା ଉଲ୍ଲଂଘନ ଭାବରେ ବିବେଚନା କରୁଛନ୍ତି। ଏସବୁ ଘଟଣାବଳୀରୁ ଦିଦିଙ୍କ ଟିଏମ୍ସିରେ ସବୁ ସ୍ୱାଭାବିକ ନଥିବା ସୂଚନା ମିଳୁଛି। ବିଜେପି ଏବଂ କଂଗ୍ରେସ ଅପପ୍ରଚାର ଦ୍ୱାରା ତୃଣମୂଳକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଥିବା ଦଳ ଅଭିଯୋଗ କରିଛି। ତେବେ ଏହା କୁହୁଳୁଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରିବାରେ କେତେ ସାହାଯ୍ୟ କରୁଛି ତା ଉପରେ ନଜର ରହିଛି। Bureau report, ଓଟିଭି।